ଦେଶରେ 24 ଘଣ୍ଟାରେ କରୋନା ନେଲା 3303 ଜୀବନ। ମୃତ୍ୟୁ ସଂଖ୍ୟା 3,70,384କୁ ବୃଦ୍ଧି। ଦିନକରେ 80,834 କରୋନା ଆକ୍ରାନ୍ତ ଚିହ୍ନଟ। 10,26,159 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ। ରାଜ୍ୟରେ ଲଗାତାର ଭାବେ କମୁଛି କରୋନା ସଂକ୍ରମଣ। ଦିନକରେ ଆଉ 4469 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 2546, ସ୍ଥାନୀୟ ଅଞ୍ଚଳରୁ 1923, ଖୋର୍ଦ୍ଧାରୁ ସର୍ବାଧିକ 612, କଟକରୁ 413, ଯାଜପୁରରୁ 370 ପଜିଟିଭ୍। ସେପଟେ 45 ଜଣଙ୍କ ଜୀବନ ନେଲା ମହାମାରୀ। ଲଘୁଚାପ ଯୋଗୁଁ ଅଧିକ ସକ୍ରିୟ ହେଲା ମୌସୁମୀ। ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କୁଳିଅଣାଠାରେ ସର୍ବାଧିକ 114, ହିନ୍ଦୋଳରେ 105 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟାରେ ଆହୁରି ସକ୍ରିୟ ହେବ ମୌସୁମୀ। ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଆଲର୍ଟ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ନୃସିଂହ ନ୍ୟୁତା। ଶିବ ପାର୍ବତୀଙ୍କ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ। ନୃସିଂହନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଦେବାଦେବୀଙ୍କୁ ଦିଆଗଲା ନ୍ୟୁତା। ଏବଂ ଆସନ୍ତାକାଲି ପହିଲି ରଜ। କରୋନା କଟକଣା ସତ୍ତ୍ୱେ ଘରେ ଘରେ ଚାଲିଛି ସଜବାଜର ଆସର। ସଜେଇ ହେଉଛନ୍ତି ଝିଅ ବୋହୂ। ଗାଁ ଗହଳିରେ ପିଠାପଣା ପାଇଁ ପ୍ରସ୍ତୁତି।